କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ। ବରାଦ ହେଲା ସ୍ୱତନ୍ତ୍ର ମେନ୍ୟୁ। ମହାମହିମଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣିଲା ଶ୍ରୀମନ୍ଦିର ପ୍ରଶାସନ। ବେସରକାରୀ ଚାକିରି ପାଇଁ ଦଲାଲ ସାଜିଛନ୍ତି ସରକାରୀ କର୍ମଚାରୀ। ବେକାରୀଙ୍କ ତାଲିକା ଯୋଗାଡ଼ କରିବା ପାଇଁ କ୍ୱାକ୍କୁ ଟାର୍ଗେଟ ଦେଇଥିଲେ ଫାର୍ମାସିଷ୍ଟ। କନକ ନ୍ୟୁଜ୍ରେ ମାନିଲେ କ୍ୱାକ୍। ସୁଇପର ପାଇଁ 30,000, ଏଏନ୍ଏମ୍ ପାଇଁ 1,30,000 ଟଙ୍କାରେ ମୂଲଚାଲର ଏକ୍ସକ୍ଲୁସିଭ ଅଡିଓ। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ହେତୁବାଦୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଭିନ୍ନ ସଂଗଠନ। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସେପଟେ ବିଜେପି କାର୍ଯ୍ୟାଳୟରେ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ। ମହୁଲ ପୋଚ ଖାଇ ମାତାଲ ହାତୀ। ଦୀର୍ଘ ସମୟ ଧରି ଶୋଇ ରହିଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା ଚିତ୍ର। ମଦ ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକ। ଘଟଣାକୁ ରେଞ୍ଜରଙ୍କ ଅସ୍ୱୀକାର। ଦେଶର 50ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କର ସ୍ଥାନ ନେଲେ। 2024 ନଭେମ୍ବର 10 ଯାଏଁ ରହିବେ ଦାୟିତ୍ୱରେ। ଦୁଇ ବର୍ଷ ପରେ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା। ଭୁବନେଶ୍ୱରରେ ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ଶିଳ୍ପୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ।